ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। କବି ସଚ୍ଚି ରାଉତରାୟଙ୍କ ତିରୋଧାନ ଦିବସ ପାଳିତ। ଆଜି ଅଗଷ୍ଟ 21, ମହାନ ବିପ୍ଳବୀ କବି ସଚ୍ଚି ରାଉତରାୟଙ୍କର ତିରୋଧାନ ଦିବସ। ଏହି ଉପଲକ୍ଷେ ରାଇରଙ୍ଗପୁର ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗଡ଼ଖାଇ ସାହିତ୍ୟ ସଂସଦ ତରଫରୁ ସ୍ଥାନୀୟ ଦୁର୍ଗାମଣ୍ଡପ ନିକଟସ୍ଥ ଶିରିଡି ସାଇ ମନ୍ଦିର ପାଖରେ ଥିବା ଶିକ୍ଷକ ଭବନଠାରେ କବି ସଚ୍ଚି ରାଉତରାୟଙ୍କ ତିରୋଧାନ ଦିବସ ପାଳିତ ହେବା ସହ ତାଙ୍କ ବିଷୟରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାର୍ଥ ସାରଥୀ କବି, ମୁଖ୍ୟବକ୍ତା ଡକ୍ଟର ମିଲନ ମହାନ୍ତି, ସମ୍ମାନିତ ଅତିଥି ପରେଶ ରାୟ ମହାପାତ୍ର ତଥା ବରେଣ୍ୟ ଅତିଥି ଅଧ୍ୟାପକ ବିଜୟ କୁମାର ରାମ ଯୋଗଦେଇ ସଚ୍ଚି ରାଉତରାୟଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବା ସହିତ କବିତା ପାଠ କରିଥିଲେ। ଏହାକୁ ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳ ଆବାହକ କରିଥିବା ବେଳେ ସାହିତ୍ୟିକ ଲଳିତ କୁମାର ମହନ୍ତ ସଭା ପରିଚାଳନା କରିଥିଲେ। ସାମ୍ବାଦିକ ମେଘନାଦ ସାହା କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଉକ୍ତ ସଭାରେ ବିଜୟ କୁମାର ମୁଖୀ, ପରେଶ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ୟାମଳେନ୍ଦ୍ର ପରିଡ଼ା, ଜିତେନ କୁମାର ଅଗ୍ରୱାଲ ତଥା ବହୁ ସାହିତ୍ୟପ୍ରେମୀ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ।
ସାହିତ୍ୟ କ୍ଷେତ୍ରରେ ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ପ୍ରଥମ କବି ଭାବରେ, ଓଡ଼ିଆ କବି ଭାବରେ। ତା ପୂର୍ବରୁ ଆଉ ଜଣେ କଥାକାର, ବିଶିଷ୍ଟ କଥାକାର ହେଉଛନ୍ତି ଗୋପୀନାଥ ମହାନ୍ତି, ଯିଏ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ। ଏବଂ ଇଏ ତାଙ୍କର ସମଗ୍ର।